ଦର୍ଶକ ବନ୍ଧୁ ନମସ୍କାର, ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂଇଁଆ। ତେବେ ଆମେ ଆଜି ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଅଳକୁଣ୍ଡ ପଞ୍ଚାୟତର ବାସୁଦେବପୁର ଗ୍ରାମରେ। ତେବେ ବାସୁଦେବପୁର ଗ୍ରାମରେ ବର୍ତ୍ତମାନ ଦେଖାଯାଉଛି କୋଭିଡ଼ ଗାଇଡ଼ଲାଇନ୍କି ମାନି 27 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ସୁନୀତାନାୟକ ବର୍ତ୍ତମାନ ତାଙ୍କର କ୍ୟାମ୍ପେନିଂ କାମ ଚଲେଇଛନ୍ତି ବାସୁଦେବପୁର ଗ୍ରାମରେ, ଯେଉଁଟାକି ଆପଣ ଭିଜୁଆଲରୁ ଦେଖିପାରୁଥିବେ। ତେବେ ଆମେ ବର୍ତ୍ତମାନ ଶ୍ରୀମତୀ ସୁନୀତା ମ୍ୟାଡ଼ାମଙ୍କ ଠାରୁ, ଯିଏକି 27 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଜିଲ୍ଲା ପରିଷଦ ସଭ୍ୟା ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ବିଜେଡ଼ି ଦଳର କ୍ୟାଣ୍ଡିଡେଟ୍ ହିସାବରେ, ଆମେ ତାଙ୍କଠାରୁ ବର୍ତ୍ତମାନ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ତରଫରୁ। ଆପଣ 27 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଭାବରେ ବର୍ତ୍ତମାନ ନିର୍ବାଚନ ରଣାଙ୍ଗନରେ ଉପନୀତ ହୋଇଛନ୍ତି। ନିର୍ବାଚନ ହେବ, ଲଢ଼େଇ ହେବ, କିଏ ଜିତିବ କିଏ ହାରିବ ସେ କଥା ସମୟ କହିବ। ତେବେ ଆପଣ ବର୍ତ୍ତମାନ ଯେହେତୁ କୋଭିଡ଼ ଗାଇଡ଼ଲାଇନକୁ ମାନି ଆପଣ ସମର୍ଥକମାନଙ୍କ ସହିତ ବର୍ତ୍ତମାନ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ କ୍ୟାମ୍ପେନିଂ କରୁଛନ୍ତି ଦ୍ୱାର ଦ୍ୱାର ବୁଲିକି, ଏଇଟା ବାସୁଦେବପୁର ଗ୍ରାମ ଅଳକୁଣ୍ଡ ପଞ୍ଚାୟତର ଆମେ ଦେଖିବାକୁ ପାଉଛୁ। ତେଣୁ ଏଇ ଯେଉଁ ନିର୍ବାଚନରେ ଆପଣ ଲଢ଼େଇ କରିବା ପାଇଁ ଅବତୀର୍ଣ୍ଣ ହୋଇଛନ୍ତି ବା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଆଗେଇ ଆସିଛନ୍ତି, ଆପଣ ଆମ ଚ୍ୟାନେଲକୁ କିଛି ମତାମତ ଦେବେ।
ନମସ୍କାର, ମୁଁ ସୁନୀତାନାୟକ, ବିଜୁ ଜନତା ଦଳ ସମର୍ଥିତ 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ଆମର ଏତିକି ବିଶ୍ୱାସ ଅଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଏବଂ ତୃଣମୂଳ ସ୍ତରରେ ଲୋକମାନଙ୍କର ସେବା କରିବା ଯେଉଁ ମନୋବୃତ୍ତି, ସେଇଆକୁ ପାଥେୟ କରି ଏବଂ ଆମ ବିଧାୟିକାଙ୍କର ସ୍ୱଚ୍ଛ ଶାସନକୁ ପାଥେୟ କରି ଆମେ ଆଜି ପଞ୍ଚାୟତ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇକି ଲୋକମାନଙ୍କୁ ଭେଟୁଛୁ ଏବଂ ଆମେ ଦେଖୁଛୁ ଯେ ଆମକୁ ବିପୁଳ ସମର୍ଥନ ମିଳୁଛି। କାରଣ ସମସ୍ତେ ଜାଣିଛନ୍ତି କି ଏକମାତ୍ର ବିଜୁ ଜନତା ଦଳ ଯିଏକି ସୁଖର ଦୁଃଖରେ ଲୋକମାନଙ୍କ ପାଖରେ ଅଛି।
ଆପଣ ଯେଉଁ 27 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଆପଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ କାମ କରିବାକୁ ବାହାରିଛନ୍ତି, ଆପଣ କ'ଣ ଅଭାବ ପରିଲକ୍ଷିତ କରୁଛନ୍ତି ଆପଣଙ୍କ ଜୋନ୍ରେ? ଆପଣ ନିର୍ବାଚିତ ହେଇକି ଆସିଲା ପରେ କ'ଣଟା ପୂରଣ କରିବେ ଏବଂ ଲୋକମାନଙ୍କୁ କେଉଁ ପ୍ରକାର ସରକାରୀ ସୁବିଧା ସାହାଯ୍ୟ, ଯେଉଁ ବିଭିନ୍ନ କଲ୍ୟାଣମୂଳକ ଯୋଜନା ଆସୁଛି, କେଉଁ ହିସାବରେ ଆପଣ ଉପକୃତ କରିବେ ଏବଂ ଆପଣଙ୍କର ଏଜେଣ୍ଡା କ'ଣ ରଖିଛନ୍ତି ସେ ବିଷୟରେ ଟିକେ ଆମ ଚ୍ୟାନେଲକୁ କହିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ତୃଣମୂଳ ସ୍ତରରେ ଲୋକମାନଙ୍କର ସେବା କରିବା, ସେ ତାଙ୍କର ଯେଉଁ ଜନହିତକାରୀ କାର୍ଯ୍ୟ ପ୍ରାୟତଃ ଲୋକମାନଙ୍କ ପାଖରେ ପହଞ୍ଚିଛି ଏବଂ ଯେଉଁ ଲୋକମାନେ ଯଦି କିଛି ରହିଯାଇଛନ୍ତି, ଆମେ ଯେଉଁ ଡୋର୍ କ୍ୟାମ୍ପେନିଂ କରୁଛୁ, ସେମାନଙ୍କର ମତାମତ ନେଉଛୁ ଏବଂ ତାକୁ ଡାଏରୀ ମେଣ୍ଟେନ୍ କରିକି ରଖୁଛୁ। ତୃଣମୂଳ ସ୍ତରରେ ଲୋକମାନଙ୍କ ସେବା କରିବା ଆମର ମୂଳ ଲକ୍ଷ୍ୟ। ତେଣୁକରି ଆମେ ଜାଣିଛୁ ଆମେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ ଏବଂ ବିଜୟ ଲାଭ କରିସାରିଲା ପରେ ସେ ଲୋକମାନଙ୍କ ପାଖରେ ଭେଟିକି କାହାର ସୁଖ ଦୁଃଖରେ କ'ଣ ଅସୁବିଧା ସୁବିଧା ଅଛି, ଆମେ ତାକୁ ନିଶ୍ଚିତ ପୂରଣ କରିବୁ।
ଧନ୍ୟବାଦ। ଆଉ ଜଣେ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି, ଯିଏକି ଅବିଭକ୍ତ ପ୍ରୀତିପୁର ପଞ୍ଚାୟତର ସେ ସରପଞ୍ଚ ଦାୟିତ୍ୱ ମଧ୍ୟ 5 ବର୍ଷ ତୁଲେଇଥିଲେ, ସେ ହେଉଛନ୍ତି ଅଶୋକ କୁମାର ମହାନ୍ତି। ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା, ଚଳିତ ନିର୍ବାଚନ ବିଷୟରେ ସେ କ'ଣ କହୁଛନ୍ତି।
ଆଜ୍ଞା, ନିର୍ବାଚନ ବିଷୟରେ କ'ଣ କହିବି? ନିର୍ବାଚନ ତ ଶଙ୍ଖ ମତାମତ ଭଲ ଅଛି।
ଆପଣ ମତାମତ ଦିଅନ୍ତୁ।
ଶଙ୍ଖ ଚିହ୍ନର ଏଠି ସବୁ ଭୋଟ ଅଛି, ଶଙ୍ଖ ଚିହ୍ନର ବି ଜିତିବେ। ବହୁ ଭୋଟରେ ଏଠି ଶଙ୍ଖ ଚିହ୍ନ ଜିତିବ।
ଆଜ୍ଞା ହଁ, ଦର୍ଶକ ବନ୍ଧୁ, ବର୍ତ୍ତମାନ ବାସୁଦେବପୁର ଗ୍ରାମରେ, ଅଳକୁଣ୍ଡ ପଞ୍ଚାୟତର ବାସୁଦେବପୁର ଗ୍ରାମରେ ଯେଉଁ କ୍ୟାମ୍ପେନିଂ ହେଉଥିଲା, ବର୍ତ୍ତମାନ ଆପଣ ଦେଖୁଥିଲେ ସିଧାସଳଖ ଭାବରେ ଯେଉଁ 27 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଯିଏ ସଭ୍ୟା ସିଏ ଆସିକି ଭୋଟ ଭିକ୍ଷା କରୁଥିଲେ। ବର୍ତ୍ତମାନ ଆମ ପାଖରେ ଆଉ ଜଣେ ଅଛନ୍ତି, ଯିଏକି ଅଳକୁଣ୍ଡ ପଞ୍ଚାୟତର ପୂର୍ବତନ ସରପଞ୍ଚ, ଏବେ ବି ସରପଞ୍ଚ ପାୱାରରେ ଅଛନ୍ତି, ସରପଞ୍ଚ ପାୱାର ସେ ହସ୍ତାନ୍ତର କରିନାହାନ୍ତି। ତେବେ ଆସନ୍ତୁ ଶୁଣିବା ସେ ତାଙ୍କର ପ୍ରତିକ୍ରିୟାରେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ନିରଞ୍ଜନ ଜେନା, ଅଳକୁଣ୍ଡ ସରପଞ୍ଚଙ୍କର ପ୍ରତିନିଧି।
ଆପଣ ଯେଉଁ ଚଳିତ ନିର୍ବାଚନ ଯେଉଁ ହେବାକୁ ଯାଉଛି ସେ ବିଷୟରେ କିଛି ଆପଣଙ୍କ ମତାମତ ଦିଅନ୍ତୁ।
ଚଳିତ ନିର୍ବାଚନ ଆମେ ଜିଲ୍ଲା ପରିଷଦ ମ୍ୟାଡ଼ାମଙ୍କ ସହିତ ବୁଲୁଛୁ। ସୁନୀତାନାୟକ ଦଳୀୟ ପ୍ରାର୍ଥୀ, ଶଙ୍ଖ ଚିହ୍ନରେ ସେ ଜିଲ୍ଲା ପରିଷଦ ହିସାବରେ ଦଣ୍ଡାୟମାନ। ଆଉ ସରକାରଙ୍କର ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚେଇଛୁ। ସେଇ ବାର୍ତ୍ତାକୁ ନେଇ ତାଙ୍କୁ ଆଗକୁ ପୁଣି ଜିତେଇବା ପାଇଁ ଆମେ କ୍ୟାମ୍ପେନିଂ ଆରମ୍ଭ କରିଛୁ।
ଧନ୍ୟବାଦ।